ଶ୍ରଦ୍ଧା, ଶ୍ରାବଣୀ, ଏ ଘରର ନୀତି ନିୟମ ପରମ୍ପରା ଅନୁସାରେ ପ୍ରତ୍ୟେକ 7 ବର୍ଷରେ ଥରେ ଏ ଘରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ। ଆଉ ସେଇ ପର୍ବରେ ଏ ଘରର କୂଳବଧୂମାନେ ଗୋଟାଏ ସର୍ତ୍ତ ମାଗନ୍ତି, ଆଉ ଏ ଘରର ମୁରବୀମାନେ ସେ ସର୍ତ୍ତକୁ ପୂରଣ କରିବା ପାଇଁ ବାଧ୍ୟ ହୁଅନ୍ତି। ଆଉ ସେ ସର୍ତ୍ତକୁ ପୂରଣ ନ କରିବା ପର୍ଯ୍ୟନ୍ତ ଏ ଘରର ମୁରବୀମାନେ ଟୋପାଏ ଜଳ ବି ସ୍ପର୍ଶ କରନ୍ତିନି। ଆଉ ଆଜି ହେଉଛି ସେଇ ଶୁଭ ଦିନ।
ଆରେ, ଏମିତି ଅନେଇଛ କ'ଣ? ଜେଜେ ଯେତେବେଳେ କହୁଛନ୍ତି ଯାହା ମାଗିବା କଥା ମାଗି ନେଉନ। ୟା ପରେ ଜେଜେ ଯଦି ତାଙ୍କ ସର୍ତ୍ତକୁ ଆଭଏଡ଼ କରନ୍ତି ଆଉ ତାଙ୍କ ପ୍ରତିଶ୍ରୁତି ନ ରଖନ୍ତି, ମୁଁ ଭୁଲିଯିବି ସେ ମୋ ଜେଜେ ବୋଲି।
ଆରେ ସୁରାଜ, ଆରେ ତୁ କ'ଣ କହିବୁ? ତୋ ସ୍ତ୍ରୀ କ'ଣ ମାଗିବ ନ ମାଗିବ ସେଇଟା ମୁଁ ପ୍ରଥମରୁ ଜାଣିଛି। ତଥାପି ଏ ଘର ନୀତି ନିୟମ ପରମ୍ପରା ଅନୁସାରେ ତାକୁ ମୁହଁ ଖୋଲି ମାଗି ନେବାକୁ ପଡ଼ିବ। ଆରେ ମାଗ ମା, ମାଗ, ମୋତେ କ'ଣ ମାଗୁଛୁ ତୁ ମାଗ।
ଜେଜେ, ମୁଁ ତମ ପ୍ରତି ଅନେକ ଅନ୍ୟାୟ କରିଛି, ଅବିଚାର କରିଛି, ଯେଉଁ ଅବିଚାର କି ଏ ଦୁନିଆରେ କେହି ବି କାହା ସହିତ କରିନଥିବେ। ସେଥିପାଇଁ ମୁଁ ଆଜି ତମକୁ କିଛି ମାଗିବାକୁ ଚାହୁଁଛି, ତମେ ମୋତେ ଦବ?
ଆରେ ମାଗ ମା, କ'ଣ ମାଗିବୁ ମାଗ।
ମୋ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ ଆଜି ତମ ପାଦ ଧୋଇ ତମ ପାଦୁକା ପାଣି ପିଇବାକୁ ଚାହୁଁଛି ଜେଜେ। କୁହ ଜେଜେ, ତମେ ମୋତେ ଦବ ନା?
ଆରେ ମା।
ଶ୍ରାବଣୀ, ଆରେ ଇଏ କ'ଣ କରୁଛ? କ'ଣ କରୁଛ? ତମ ମୁଣ୍ଡ କାମ ଠିକ ଅଛି ତ?
ଭାଉଜ, ତମେ କ'ଣ ପାଗିଳି ହେଇଗଲ? ଏ ବୁଢ଼ାର ଅସନା ପାଦ ଧୁଆ ପାଣି ପିଇବ?
ବାସ୍, ଆଜି ମୁଁ କାହାରି କଥା ଶୁଣିବାକୁ ଚାହେଁନି। କୁହ ଜେଜେ, ମୁଁ ତମକୁ ଯାହା ମାଗିଛି ତମେ ମୋତେ ଦବ ନା ନାହିଁ? କୁହ ଜେଜେ, କୁହ।
ଜେଜେ, ଶ୍ରାବଣ ଯେତେବେଳେ ତା ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ତାକୁ ପ୍ରାୟଶ୍ଚିତ କରିବାକୁ ସୁଯୋଗ ଦିଅ।
ହେଲା ରେ ହେଲା, ତୋରି କଥା ହେଲା। ଆରେ ଏ ମା, ଯେତେବେଳେ ଆଲୋକ କହୁଛି ତା କଥାକୁ ମୁଁ କେବେ କାଟି ଦେଇପାରିବିନି। ନେ ମା, ନେ ନେ। ଉଠ ମା, ଉଠ ଉଠ। ହେଲା ହେଲା, ଉଠ। ଶ୍ରଦ୍ଧା, ଆରେ ମା, ତୁ ଆଉ ଠିଆ ରହିଲୁ କାହିଁକି? କ'ଣ ମାଗିବାର ଅଛି ମାଗ।
ଜେଜେ, ମୁଁ ଚାହେଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଭାଗ ଭାଗ ହେଇଯାଉ। କୁହ ଜେଜେ, ମୋ କଥା ରଖିବ କି ନା?
ଏ ସୁଧା, ଆରେ ତମେ ପରା ଦିନେ କହୁଥିଲ ଏ ଘରକୁ ଯେତେ ଝଡ଼ ଆସିଲେ ବି ତମ ପଣତ ମେଲେଇ ଭରତିଆ ପକ୍ଷୀ ଭଳି ସବୁ ଘୋଡ଼େଇ ରଖିବ। ହେଲେ ଆଜି ଗୋଟେ ମହାଭାରତକୁ ତମେ ଆହ୍ୱାନ କରୁଛ କେମିତି?
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ମୁଁ ଏତିକି ଚାହୁଁଛି, ଜେଜେ ମୋ କଥା ରଖିବେ କି ନା?
ସେ ନିଶ୍ଚୟ ରଖିବେ। ସେ କଥା ଦେଇଛନ୍ତି ମାନେ ତାଙ୍କ କଥା ତାଙ୍କୁ ରଖିବାକୁ ପଡ଼ିବ। ତା ନହେଲେ ମୁଁ ଜୋର କରି ଏ ଘରକୁ ଭାଗ ଭାଗ କରିଦେବି। କୁହ ଜେଜେ, ତମ କଥା ତମେ ରଖିବ କି ନା?
ଏ ଶ୍ରଦ୍ଧା, ଏଇ, ଆରେ ତମେ ପରା ଦିନେ କହୁଥିଲ ଏ ଘରଟା ଘର ନୁହଁ, ଗୋଟେ ମନ୍ଦିର। ଆଜି ଯେତେ ଦୁଃଖ ଆସିଲେ ବି ତମେ ସବୁ ସହିଯିବ। ହେଲେ ଆଜି ରାକ୍ଷସ ସାଜି ଏ ଘର ସୁଖ ଶାନ୍ତିକି କେମିତି ଝଡ଼େଇ ନେବାକୁ ବସିଛ? ଇଚ୍ଛା ହଉଛି ତମ ତଣ୍ଟି ଚିପି ମାରିଦେବାକୁ।
ଥାଉ ଭାଇ ଥାଉ, ବଡ଼ ପାଟି କରି ଏ ଘରର ନୀତି ନିୟମକୁ ତମେ ବଦଳେଇ ଦେଇପାରିବନି। କୁହ ଜେଜେ, ଏ ସହର ରାଧାକୃଷ୍ଣ ମନ୍ଦିର ଆଉ ଏ ଘରର 6ଟା ରୁମ୍ ମୋର।
ଦେଲି।
ଜେଜେ, ସୁନେଇ ନଦୀ ପାଖରେ ଥିବା ଜମି ଆଉ ଫାର୍ମ ହାଉସ୍ ମୋର।
ଦେଲି। ଆରେ ଆଲୋକ, ତୁ କିଛି ମାଗିବୁନି?
ଜେଜେ, ଜୀବନ ସାରା ତମେ ତ ମୋତେ ଦବା ଶିଖେଇଛ, କେବେ ତ ମାଗିବା ଶିଖେଇନ। ଜେଜେ, ଗୋଟେ କଥା ମୁଁ ଚିନ୍ତା କରୁଛି, ଯୋଉ ମନ୍ତ୍ରଟା ମୁଁ ଶିଖିନି ସେ ମନ୍ତ୍ରଟା ମୋ ସ୍ତ୍ରୀ ଶିଖିଲା କେମିତି?
ତମେମାନେ ସମସ୍ତେ ଶୁଣ, ମୋର ବାକି ଥିବା ଆଉ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ମୋ ସାନ ବୋହୂ ଶ୍ରାବଣୀକି ଦେଇ ମୋ ପାଗଳା ନାତିକୁ ଧରି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଏ ଘର ଛାଡ଼ି ଚାଲି ଯାଉଛି ମୁଁ। କୃଷ୍ଣା, କୃଷ୍ଣା, ଆରେ କୁଆଡ଼େ ଗଲୁ ବାପା? ଆରେ ଆରେ ଆ ଏ କୃଷ୍ଣା, ଏ ଆରେ ଏ ଘରେ ରହିବାର ଆମର ଅଧିକାର ନାହିଁ। ଚାଲ, ଆମେ ଘର ଛାଡ଼ି ଚାଲିଯିବା, ଚାଲ ଚାଲ ଚାଲ।
ବା ଜେଜେ ବା, ସବୁ ଦବ ବୋଲି କହି ସେ ବ୍ୟାଗଟାରେ କ'ଣ ସବୁ ନେଇକି ଚାଲି ଯାଉଛ?
ହଁ ଜେଜେ, ଏ ଘରର ସବୁ ଜିନିଷ ଯେତେବେଳେ ଭାଗ ଭାଗ ହେଇଯାଇଛି, ସେ ବ୍ୟାଗରେ ଥିବା ଜିନିଷ ମଧ୍ୟ ଏଠି ଭାଗ ହବ।
ଜେଜେ, ସେ ବ୍ୟାଗରେ ଥିବା ସୁନା ଗହଣା ସବୁ ଭାଗ କରିଦିଅ।
ନାଇଁ, ମୁଁ କେବେ ଦେବିନି ବ୍ୟାଗକୁ, ମୁଁ କେବେ ତମମାନଙ୍କୁ ଦେଇପାରିବିନି, କେବେ ନୁହେଁ।
ଦେବେନି ମାନେ? ଆମେ ତାକୁ ଜୋର କରି ନେଇଯିବୁ।
ତମେ ରୁହ ଜେଜେ, କାହିଁକି ମନା କରୁଛ ଜେଜେ, କାହିଁକି ମନା କରୁଛ? ଆମେ ଛୋଟ ଛୋଟ ହେଇଥିଲୁ, ଜହ୍ନ ମାମୁଠାରୁ ହସ ଚୋରି କରି ଆଣି ଆମ ମୁହଁରେ ଦେଇଛ। ଜୀବନ ସାରା କେବଳ ଦେଇ ଚାଲିଛ, କେବେ କାହାରିଠାରୁ କିଛି ବି ଆଶା କରିନ। ଯେତେବେଳେ ସବୁ ସମ୍ପତ୍ତି ଭାଗ ଭାଗ ହେଇସାରିଲାଣି, ସେ ବ୍ୟାଗରେ ଥିବା ଜିନିଷକୁ ଦେବା ପାଇଁ କାହିଁକି ମନା କରୁଛ ଜେଜେ? ଦେଇଦିଅ, ସେମାନେ ଯାହା ମାଗୁଛନ୍ତି ସେମାନଙ୍କୁ ଦେଇଦିଅ, ଦେଇଦିଅ ଜେଜେ।
ହେଲା ହେଲା ରେ ଆଲୋକ, ହେଲା। ତୋ କଥା ତୋ ଜେଜେ ନିଶ୍ଚୟ ରଖିବ। ଆରେ ଯେତେବେଳେ ସବୁ କିଛି ଭାଗ ଭାଗ ହେଇଗଲା, ସେତେବେଳେ ଆଉ ଇଏ ବା କାହିଁକି ରହିବ? ମୁଁ ତମ ସମସ୍ତଙ୍କ ଭିତରେ ବାଣ୍ଟି ଦେବି। ଏଇ ଆଣେ ଦେ, ଆରେ ଦେ, ଦେ ସେ ବ୍ୟାଗ।
ମାଡ଼ି ଆସିଲେ ନାରୀ ଗୁଡାକ, ମାଡ଼ି ଆସିଲେ। କେହି ଜଣେ ଲେଖକ ଲେଖିଥିଲେ, ମାୟା ଶିଖିବ ତ ନାରୀଙ୍କଠୁ ଶିଖ। दिन में मोहिनी, रात को बागिनी, पलक पलक में लहू चूसे। सब जान के, सब जान के ये मानव समाज घर घर में बागिनी पोसे। କାହାକୁ ଦେବିନି, ଦେବିନି, ଦେବିନି ନାଇଁ, ମୁଁ ଦେବିନି ନାଇଁ, ମୁଁ ଦେବିନି,
ନାଇଁ, ଏଇ କୃଷ୍ଣା, ମୋ ବାପାଟା ପରା, ଦେ ଦେ ସେ ବ୍ୟାଗ।
ଦେବିନି, ମୁଁ ଦେବିନି ନାଇଁ, ନାଇଁ, ମୁଁ ଦେବିନି ନାଇଁ, ମୁଁ ଦେବିନି ନାଇଁ,
ଆରେ ଦେ, ଆରେ ଦେ ସେ ବ୍ୟାଗ ଦେ। ଆରେ ଦେ, ଛାଡ଼, ଆରେ ଛାଡ଼ ସେ ବ୍ୟାଗ। କୃଷ୍ଣା, ଛାଡ଼ ସେ ବ୍ୟାଗ।
ମୁଁ ଦେବିନି।
କୃଷ୍ଣା, ଛାଡ଼ ସେ ବ୍ୟାଗ। ଦେଖ, ଏ ବ୍ୟାଗରେ ଥିବା ଜିନିଷକୁ ମୁଁ ତମ ଭିତରେ ଭାଗ ଭାଗ କରି ବାଣ୍ଟି ଦେବି, କିନ୍ତୁ ଏ ଜିନିଷକୁ ତମେ ସବୁ ନେବାକୁ ବାଧ୍ୟ, ବାଧ୍ୟ ତମେ। ଏଇ ଦେଖ, ଦେଖୁଛ ଶାଢ଼ୀ? ମୁଁ ପୁରୀରୁ ଏ ଶାଢ଼ୀ ତମ ଜେଜେମାଙ୍କ ପାଇଁ ଆଣିଥିଲି। ଯେତେବେଳେ ତମ ଜେଜେମାଙ୍କ କଥା ମୋର ମନେ ପଡ଼େ, ସେତେବେଳେ ମୁଁ ଏଇ ଶାଢ଼ୀକୁ ଦେଖେ। ଆଉ ଏ ଶାଢ଼ୀ ଏ ଘରେ ଥିବା ପର୍ଯ୍ୟନ୍ତ ଏ ଘରେ କେବେ ଅଭାବ ଦେଖାଦେଇନି। ଆଉ ଆଜି ଯେତେବେଳେ ସବୁ ଭାଗ ଭାଗ ହେଇଗଲା, ଏ ଶାଢ଼ୀଟା ଆଉ କାହିଁକି ରହିବ? ନିଅ, ଏ ଶାଢ଼ୀଟାକୁ ବି ତମେମାନେ ଭାଗ କରିଦିଅ। ଆରେ ନିଅ, ନିଅ।
ଲୁହର ଠିକଣା ପରଦେଶୀ ମେଘ, ଲହୁର ବରଷା ଧରି ସୁଖ ଗଣାକୁ ଭସେଇ ଦେଇ ସେ ନିଜ ବାଟେ ଯାଏ ଫେରି।
Eastern Opera,